ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବହୁତ ଦିନ ପରେ, କାହିଁକିନା ଟିକିଏ ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ ଆଣିପାରୁନଥିଲି, ଆଉ ଏବେ ଆଣିବାକୁ ଚେଷ୍ଟା କରିବି। ଆପଣ ମୋ ଚ୍ୟାନେଲକୁ ଯେମିତି ସପୋର୍ଟ ଦେଉଥିଲେ ଆଗରୁ, ସେମିତି ସପୋର୍ଟ ଦିଅନ୍ତୁ ଆଉ ଆଗକୁ ମୋତେ ବଢ଼ିବାରେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଅଥେଣ୍ଟିକ୍ ଆଉ ଭରସାପୂର୍ଣ୍ଣ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଯେଉଁଟାକି ରିଅଲି ବାସ୍ତବ ଜୀବନରେ ଘଟୁଛି ଗୋଟେ ଗୋଟେ ଚାଷୀ ସହିତ, ତାହାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ପାଇଁ ସମସ୍ତଙ୍କୁ ଚେଷ୍ଟା କରିବି ବା କିଛି ନୂଆ ଶିକ୍ଷା ଆପଣଙ୍କୁ ଦେଇପାରେ କିମ୍ବା ଆପଣଙ୍କ ଠାରୁ ମଧ୍ୟ ବହୁତ ଶିକ୍ଷା ଗ୍ରହଣ କରିବାରେ ମୁଁ ଇଚ୍ଛୁକ। ଆପଣ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣଙ୍କ ପାଖରେ ଯଦି କିଛି ଜ୍ଞାନକୌଶଳ ଅଛି ଚାଷକୁ ନେଇକି, ତାହେଲେ ମଧ୍ୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ମୁଁ ମଧ୍ୟ କିଛି କିଛି ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ପ୍ରଥମ ଥର ଧାନ ଚାଷ ମୁଁ କରିଛି। ଦେଖନ୍ତୁ, ଇଏ ମୋର ରେଜଲ୍ଟ ଆସିଛି। ଯାହା ଯେମିତି ଯେତିକି ବି ହେଉ ଭଲ ଆସିଛି, କାହିଁକିନା ମୁଁ ଏହାକୁ ଟାଇମ୍ ମଧ୍ୟ ଦେଇପାରୁନଥିଲି ଭଲରେ। ଆଉ ଦେଖନ୍ତୁ, ଟିକେ ଅସୁବିଧା ଯୋଗୁଁ ଟାଇମ୍ ଦେଇପାରୁନଥିଲି। ଯାହା ହେଇଛି ଭଲ ବି ହେଇଛି। ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଜାଣିବା ଯେ କେମିତି ଧାନର ମାନେ ଧାନ ପାଚିକି ଫସଲ କଟା ହେବା ପାଇଁ ଉପଯୋଗୀ ହୋଇଯାଇଛି ବୋଲି ଆମେ କେମିତି ଜାଣିବା, ତା ବିଷୟରେ ଆମେ ଦେଖିବା। କାହିଁକିନା ଯଦି ବହୁତ ପରିମାଣରେ କଞ୍ଚା ରହିଯାଉଛି ବା ମଏଶ୍ଚର ଯଦି ବେଶୀ ହୋଇଯାଉଛି ଧାନରେ, ତାହେଲେ ମଧ୍ୟ ଏବେ ସରକାରଙ୍କ ଦ୍ୱାରା ଯେଉଁ ମେସିନ୍ ଆସୁଛି, ସେଥିରେ ମଧ୍ୟ ରିଜେକ୍ଟ ହୋଇଯିବ ବୋଲି ସମ୍ଭାବନା ଯାହା ଚାଲିଛି। ଏପର୍ଯ୍ୟନ୍ତ ତ ମେସିନ୍ ଆସିନି, କିନ୍ତୁ କହୁଛନ୍ତି ଯେ ଯଦି ବେଶୀ ମଏଶ୍ଚର ରହୁଛି ତାହେଲେ ଧାନକୁ ଆମେ ରିଜେକ୍ଟ କରିଦେବୁ ବୋଲି। ତେଣୁ ଆମେ ବେଶୀ ଯେମିତି ମଏଶ୍ଚର ରହିବ ନାହିଁ ବା ବେଶୀ ଓଦା ଅଂଶ ରହିବ ନାହିଁ, ସେମିତି ଆମେ ଧାନକୁ ସେଇ ପର୍ଯ୍ୟନ୍ତ ରଖିକି କାଟିବାକୁ ଚେଷ୍ଟା କରିବା। ଚାଲନ୍ତୁ ଆମେ ଏବେ ଜାଣିବା, ମାନେ କେମିତି ଜାଣିବା ଯେ ଆମର ଧାନ କାଟିବା ପାଇଁ ଉପଯୋଗୀ ହୋଇଗଲେଣି ଦୁଇ ତିନୋଟି ପ୍ରଣାଳୀ ମାଧ୍ୟମରେ। ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କ କେଣ୍ଡା ବା ଆପଣଙ୍କର ଯେଉଁ ଧାନ କେଣ୍ଡାଟି ଅଛି, ସେଇଟା ମାନେ ଭଲ ଭାବରେ ବଢ଼ିଯାଇଛି, ହଳଦିଆ ପଡ଼ିଲାଣି ନା ନାହିଁ, ତାକୁ ଆପଣ ଦେଖିବେ ଭଲରେ ଭଲସେ ଦେଖନ୍ତୁ। ଯଦି ଆପଣ କେଣ୍ଡା ପୁରା ହଳଦିଆ ପଡ଼ିଯାଇଛି ତ ବହୁତ ବଡ଼ ମଧ୍ୟ ହୋଇଯାଇଛି, ହଳଦିଆ ପଡ଼ିଯାଇଛି ସବୁ ଧାନ ଗୁଡ଼ିକୁ, ତାହେଲେ ସେ ମଧ୍ୟ କାଟିବା ପାଇଁ ଉପଯୋଗୀ। ଆଉ ଦ୍ୱିତୀୟତଃ ଆମେ ଦେଖିବା ଯେ ଆପଣଙ୍କ ଯେଉଁ ପତ୍ର ଗୁଡ଼ିକ ଧାନ ଗଛର ଥିଲା, ଯେତେ ଗୁଡ଼ିଏ ପତ୍ର ସବୁ ଧାନ ଗଛରେ ଅଛି, ଧାନ ଗଛ ଧାନ କେଣ୍ଡା ଛାଡ଼ିଦେଲା ପରେ ଯେଉଁ ପତ୍ର ଗୁଡ଼ିକ ଅଛି ସେଗୁଡ଼ିକ ହଳଦିଆ ପଡ଼ିଲାଣି ନା ନାହିଁ। ପତ୍ର ସାଧାରଣତଃ ଧାନ ପାଚିବା ବେଳକୁ ସବୁ ହଳଦିଆ ପଡ଼ିଯାଇଥାଏ। ଆପଣ ତାକୁ ମଧ୍ୟ ଦେଖନ୍ତୁ ଭଲ ଭାବରେ, ହଳଦିଆ ପଡ଼ିଲାଣି ନା ନାହିଁ। ତାପରେ ଆପଣ ଧାନର କେଣ୍ଡାର ଧାନ ଗୁଡ଼ିକୁ ଦେଖନ୍ତୁ, କାହିଁକିନା ଯେତେବେଳେ ଧାନ କେଣ୍ଡା ଗୁଡ଼ିକ ମାନେ ପାଚିଲା ପରି ଦେଖାଯାଇଥାଏ, କିନ୍ତୁ ଧାନ ଆମର ଧାନର କେଣ୍ଡାର ଆଗ ଭାଗ ଗୁଡ଼ିକ ଭଲ ଭାବରେ ପାଚି ଯାଇଥାଏ, କିନ୍ତୁ କେଣ୍ଡାର ପଛ ଭାଗରେ ଯେଉଁ ଧାନ ଗୁଡ଼ିକ ଥାଏ ସେ ଟିକେ ପାଚିବାରେ ବହୁତ ସମୟ ନେଇଥାଏ ବା ଆଗ ଧାନ ଜଲ୍ଦି ପାଚି ଯାଇଥାଏ ଆଉ ପଛ ଧାନ ପାଚିବା ପାଇଁ ଆଉ କିଛି ଦିନ ସମୟ ଲାଗିଥାଏ। ଆପଣ ବ୍ୟସ୍ତ ଜମାରୁ ହୁଅନ୍ତୁ ନାହିଁ, ଧାନ ପାଚିଲା ଯାଏଁ ଅପେକ୍ଷା କରନ୍ତୁ, ତାପରେ ଆପଣ ତାକୁ କାଟନ୍ତୁ। ଦେଖନ୍ତୁ ଧାନ, ଇଏ ଦେଖନ୍ତୁ, ମୋର ଏଠି ଧାନ ଦେଖାଇ ଦେଉଛି ଆପଣଙ୍କୁ। ଦେଖ, ଆଗ ଆଡ଼େ କେମିତି ମାନେ ପାଚିକି ଧାନ ଗୁଡ଼ିକ ଅଛି, ପଛ ଆଡ଼େ ନୀଳ ପଡ଼ିକି ଅଛି। ସେମିତି ଧାନ କେଣ୍ଡା ଗୁଡ଼ା ଅଛି ଯଦି ଜମାରୁ ସେ ପାଚି ନାହିଁ, ସିଏ ଆହୁରି 10ରୁ 15 ଦିନ ପରେ ଯାଇ ହେବ। ତାକୁ ଜଲ୍ଦି କାଟନ୍ତୁ ନାହିଁ, ତାକୁ ଅପେକ୍ଷା କରନ୍ତୁ। ସେ ହୋଇଗଲା ପର୍ଯ୍ୟନ୍ତ ଆପଣ ତାକୁ ଅପେକ୍ଷା କରି ରହିପାରିବେ। ତାପରେ ଆପଣ କେଣ୍ଡା ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। କେଣ୍ଡା ଗୁଡ଼ିକ ଯଦି ଆପଣଙ୍କର ପୂର୍ଣ୍ଣ ଭାବରେ ପାଚିଗଲାଣି, ତେବେ ଆପଣ ଫୁଲ ଭାବରେ ପାଚିଗଲାଣି, ତାପରେ ଆପଣ ଧାନ ଗୁଡ଼ିକୁ ମଧ୍ୟ ଦାନ୍ତ ଦ୍ୱାରା କାମୁଡ଼ି ମଧ୍ୟ ଆପଣ ଜାଣିପାରିବେ କି ନାଇଁ ଧାନ ଗୁଡ଼ିକ ଚାଉଳ ହୋଇଗଲାଣି କିମ୍ବା ନାଇଁ, ଭଲ ଭାବରେ ଟାଣ ବା ଶକ୍ତ ହୋଇନାହିଁ। ତାକୁ ଆପଣ ଦାନ୍ତର ମାଧ୍ୟମରେ ମଧ୍ୟ ଗୋଟିଏ ଧାନକୁ ନେଇ କାମୁଡ଼ିକି ଦେଖିକି ଜାଣିପାରିବେ। ଧାନ ଗୁଡ଼ିକ ମୁଖ୍ୟତଃ ଟାଣ ଟାଣ ଲାଗିଥାଏ, ଆଉ ଭିତରଟା ମଧ୍ୟ ଯଦି ଭଲ ଟାଣ ପରିକା ଲାଗିଯାଏ, ତାହେଲେ ସେ ପୁରା କ୍ଲିଅର୍ ହୋଇଗଲାଣି। ଯେତେବେଳେ ଦାନ୍ତ ଦ୍ୱାରା ଆପଣ ଚୋବେଇବେ, ଆପଣ ଅନୁଭବ କରିପାରିବେ ଯେ ଧାନଟି ହୋଇଗଲାଣି କିମ୍ବା ନାଇଁ ହୋଇନି। ତାକୁ ମଧ୍ୟ ଆପଣ ମଧ୍ୟ ସେଇ ପ୍ରଣାଳୀରେ।
ଧାନଟିକୁ ମଧ୍ୟ ଜାଣିପାରିବେ। ଆପଣ ଯଦି ଏହି ପ୍ରଣାଳୀ ଗୁଡ଼ାକ ଆପଣ ମାନେ ରେଜଲ୍ଟ ଭଲ ଦେଇଥାଏ, ବା ଯଦି ଆପଣ ଜାଣିବାକୁ ପାଉଛନ୍ତି ଯେ ନାଇଁ, ଆପଣଙ୍କ ଧାନ ଗୁଡ଼ିକ ହୋଇ ଆସିଲାଣି ବୋଲି, ତେବେ ଆପଣ ଆପଣଙ୍କ ଜମିରୁ ପାଣି ନିଷ୍କାସନ କରନ୍ତୁ। ପାଣି ଭଲ ଭାବରେ ଆପଣଙ୍କ ଜମିରେ ଯେତେ ଗୁଡ଼ିଏ ପାଣି ଅଛି, ତାକୁ ଭଲ ଭାବରେ ପହଣି ମାଧ୍ୟମରେ ମଧ୍ୟ କିମ୍ବା ଆପଣଙ୍କ ଫେରକୁ କାଟିଦେଇ ପାଣିକୁ ନିଷ୍କାସନ କରିଦିଅନ୍ତୁ। ତାପରେ ଆପଣ ଧାନ ଗୁଡ଼ିକୁ କାଟନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। ବା ଧାନ ଯେଉଁ ଜାଗା ଗୁଡ଼ାକରେ ପଡ଼ିଯାଇଛି, ତାକୁ ଆପଣ ହାତ ଦ୍ୱାରା କାଟି ପକାଇ ଦିଅନ୍ତୁ। ତାପରେ ହାରଭେଷ୍ଟରେ କାଟନ୍ତୁ, କାହିଁକିନା ସେଇ ଧାନ ଗୁଡ଼ିକୁ ଭଲ ଭାବରେ କାଟି ପାରିନଥାଏ, ଧାନ ବହୁତ ସେଇ ଜାଗାରେ ନଷ୍ଟ ହୋଇଥାଏ। ଆପଣ ସେଇଭଳିଆ ପ୍ରଣାଳୀରେ ଆପଣ ଧାନ ଗୁଡ଼ିକୁ ସଂଗ୍ରହ କରନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଭିଡ଼ିଓ ଆଣି ବହୁତ ବହୁତ ଜଲ୍ଦି ଜଲ୍ଦି ଆଉ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି ଆଉ ଆଣିବି ମଧ୍ୟ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।